Welcome ସାଙ୍ଗମାନେ, ଆସନ୍ତୁ ଟପ୍ 10 ବିଜ୍ଞାନ କୁଇଜ୍ ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା। ବିଜ୍ଞାନ କୁଇଜ୍ ଯାହାକି ଟପ୍ 10ରେ ଭେରି ଇମ୍ପୋର୍ଟାଣ୍ଟ କୁଇଜ୍ ସବୁ ରହିବ, ତେଣୁ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ ରହିଲା। ଫାର୍ଷ୍ଟ, କଳା ସୁନା କାହାକୁ କୁହାଯାଏ? କଳା ସୁନା କାହାକୁ କୁହାଯାଏ? ଉତ୍ତର କୋଇଲା। କୋଇଲାକୁ କଳା ସୁନା ବୋଲି କୁହାଯାଏ। ନେକ୍ସଟ, ଆଧାର କାର୍ଡ଼ କେବେ ଲଞ୍ଚ ହୋଇଥିଲା? ଆମ ଇଣ୍ଡିଆରେ ଆଧାର କାର୍ଡ଼ କେବେ ଲଞ୍ଚ ହୋଇଥିଲା? ଏହାର ଉତ୍ତର 2009 ମସିହାରେ। ନେକ୍ସଟ, ଭାରତର କେଉଁ ରାଜ୍ୟର ମହିଳା ସାକ୍ଷରତା ହାର ସର୍ବନିମ୍ନ? ଭାରତର କେଉଁ ରାଜ୍ୟରେ ମହିଳା ସାକ୍ଷରତା ହାର ସର୍ବନିମ୍ନ? ଅର୍ଥାତ୍ କେଉଁ ରାଜ୍ୟରେ ମହିଳା ସାକ୍ଷରତା ହାର ସବୁଠାରୁ କମ୍? ଏହାର ଆନ୍ସର ହେଉଛି ରାଜସ୍ଥାନ। ରାଜସ୍ଥାନ ରାଜ୍ୟରେ ମହିଳାମାନଙ୍କର ସାକ୍ଷରତା ହାର ସବୁ ରାଜ୍ୟ ତୁଳନାରେ କମ୍। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ପୁରୁଷ ସାକ୍ଷରତା ହାର ସର୍ବନିମ୍ନ? ତ ଏହାର ଆନ୍ସର ହେଉଛି ଆନ୍ଧ୍ରପ୍ରଦେଶ ରାଜ୍ୟରେ। ଆନ୍ଧ୍ରପ୍ରଦେଶ ରାଜ୍ୟରେ ପୁରୁଷମାନଙ୍କର ସାକ୍ଷରତା ହାର ଅନ୍ୟ ରାଜ୍ୟ ତୁଳନାରେ ସର୍ବନିମ୍ନ। ନେକ୍ସଟ, କେଉଁ ଦେଶରେ ସର୍ବପ୍ରଥମେ ଉଡ଼ାଜାହାଜ ଉଦ୍ଭାବନ କରାଯାଇଥିଲା? କେଉଁ ଦେଶରେ ସର୍ବପ୍ରଥମେ ଉଡ଼ାଜାହାଜ ଉଦ୍ଭାବନ ହୋଇଥିଲା? ତ ଏହାର ଆନ୍ସରରେ ଆମେ କହିବା ଯୁକ୍ତରାଷ୍ଟ୍ର ଆମେରିକାରେ ପ୍ରଥମେ ଉଡ଼ାଜାହାଜ ଉଦ୍ଭାବନ ହୋଇଥିଲା। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗୁଥାଏ ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିନିଅନ୍ତୁ ଏବଂ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ସାଧାରଣ ମନୁଷ୍ୟ ହୃଦସ୍ପନ୍ଦନ ଏକ ମିନିଟରେ କେତେ ଥର ହୋଇଥାଏ? ଜଣେ ସାଧାରଣ ମନୁଷ୍ୟର ହୃଦସ୍ପନ୍ଦନ ଏକ ମିନିଟରେ କେତେ ଥର ହୋଇଥାଏ? ଏହାର ଉତ୍ତର ହେଉଛି 72 ଥର। 72 ଥର ହୃଦସ୍ପନ୍ଦନ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ସାଧାରଣ ହାତୀ ଗୋଟିଏ ଥରରେ ଅତି କମରେ କେତେ ଲିଟର ପାଣି ପିଇଥାଏ? ସାଧାରଣ ପ୍ରାପ୍ତବୟସ୍କ ହାତୀଟିଏ ଥରକରେ ଅତି କମରେ କେତେ ଲିଟର ପାଣି ପିଇଥାଏ? ତ ଏହାର ଉତ୍ତରରେ ଅତି କମରେ 14 ଲିଟର ପାଣି ଗୋଟିଏ ସାଧାରଣ ପ୍ରାପ୍ତବୟସ୍କ ହାତୀ ପିଇଥାଏ ବୋଲି ଆମେ କହିବା। ନେକ୍ସଟ କ୍ୱେଶ୍ଚନ୍, ଭୋଜନ କରିସାରିବା ପରେ କ'ଣ ଖାଇଲେ ମୃତ୍ୟୁ ହୋଇଯିବାର ସମ୍ଭାବନା ଥାଏ? ଭୋଜନ କରିସାରିବା ପରେ କ'ଣ ଖାଇଲେ ମଣିଷର ମୃତ୍ୟୁ ହୋଇଯିବାର ସମ୍ଭାବନା ଥାଏ? ଉତ୍ତର ଚାହା। ତ ଆମେ ହେଭି ମିଲ୍ ବା ଖାଦ୍ୟ ଖାଇସାରିବା ପରେ ଚାହା ଖାଇଲେ ଅସୁବିଧା କରିଥାଏ, ଯାହାକି ମୃତ୍ୟୁ ହୋଇଯିବାର ସମ୍ଭାବନା ଥାଏ। ପରବର୍ତ୍ତୀ ପ୍ରଶ୍ନ, ଶାଗରେ କେଉଁ ଭିଟାମିନ୍ ପ୍ରଚୁର ପରିମାଣରେ ଥାଏ? ଶାଗରେ କେଉଁ ଭିଟାମିନ୍ ପ୍ରଚୁର ପରିମାଣରେ ଥାଏ? ଉତ୍ତର ଭିଟାମିନ୍ ଏ। ଭିଟାମିନ୍ ଏ ଶାଗରେ ପ୍ରଚୁର ପରିମାଣରେ ଥାଏ। ନେକ୍ସଟ, ଆଳୁରେ କେଉଁ ଖାଦ୍ୟସାର ସର୍ବାଧିକ ପରିମାଣରେ ଥାଏ? କେଉଁ ଖାଦ୍ୟସାର ସର୍ବାଧିକ ପରିମାଣରେ ଥାଏ ଆଳୁରେ? ଉତ୍ତର ହେଉଛି ଶ୍ୱେତସାର। ତ ଶ୍ୱେତସାରର ପରିମାଣ ଆଳୁରେ ସର୍ବାଧିକ। ଫ୍ରେଣ୍ଡସ୍, ଏହିପରି ଉପାଦେୟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିଥାନ୍ତୁ। ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ଉପରେ କ୍ଲିକ୍ କରିନିଅନ୍ତୁ। Thanks for watching. Good bye, take care.